ମାଙ୍କଡ଼ ପ୍ରେମରେ ରେମୁଣା ଅଞ୍ଚଳ ଗ୍ରାମବାସୀ। ମୃତ୍ୟୁରେ ଶୁଦ୍ଧିକ୍ରିୟା ଓ ଏକାଦଶାହ ପାଳନରେ ସାମିଲ ହେଲେ ସମସ୍ତେ। ସ୍ୱାର୍ଥବାଦୀ ଦୁନିଆରେ ସମ୍ପର୍କର ସେତୁ କ୍ରମଶଃ ଦୁର୍ବଳ ହୋଇ ଚାଲିଥିବା ବେଳେ ଗୋଟିଏ ପାଳିତ ମାଙ୍କଡ଼ ପ୍ରତି ଲୋକଙ୍କ ଶ୍ରଦ୍ଧା ଆଗରେ ସବୁକିଛି ଭୁଲ ପ୍ରମାଣିତ ହୋଇଯାଇଛି। ଗାଁରେ ରହୁଥିବା ମାଙ୍କଡ଼ଟିର ବିଦ୍ୟୁତ୍ ଆଘାତ ଲାଗି ମୃତ୍ୟୁ ହେବା ପରେ ଲୋକେ ଶୋକରେ ତାର ସତ୍କାର ସହ ଶୁଦ୍ଧିକ୍ରିୟା କରିଥିବା ଦେଖିବାକୁ ମିଳିଛି। ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି ରେମୁଣା ବ୍ଲକ ଅନ୍ତର୍ଗତ ତେନ୍ତୁଳିଦା ପଞ୍ଚାୟତର ଜାଗୁଳି ଗାଁରେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଦୀର୍ଘ ଦିନ ଧରି ମାଙ୍କଡ଼ଟି ଗାଁରେ ରହୁଥିଲା। ଲୋକଙ୍କ ଘରୁ ଖାଇ ସେ ଗଛରୁ ଏ ଗଛ ଡେଉଁଥିଲା। ମାତ୍ର 10 ଦିନ ତଳେ ବିଦ୍ୟୁତ୍ ତାର ଆଘାତରେ ତାର ମୃତ୍ୟୁ ହୋଇଯାଇଥିଲା। ମାଙ୍କଡ଼ର ମୃତ୍ୟୁରେ ସମଗ୍ର ଗାଁରେ ଶୋକର ଛାୟା ଖେଳିଯାଇଥିଲା। ମଣିଷଙ୍କ ପରି କୀର୍ତ୍ତନ କରି ଶବ ସତ୍କାର ସହିତ ଲୋକେ ଶୁଦ୍ଧିକ୍ରିୟା ବି କରିଥିଲେ। କିଛି ଯୁବକ ମାଙ୍କଡ଼ ପାଇଁ ଲଣ୍ଡା ମଧ୍ୟ ହୋଇଥିଲେ। ଶୁଦ୍ଧିକ୍ରିୟାରେ ମାଙ୍କଡ଼ର ଫଟୋକୁ ଧରି ଭଜନ କୀର୍ତ୍ତନ ସହ ଗାଁ ପରିକ୍ରମା କରିଥିଲେ ଲୋକେ। ଏପରିକି ପାଖ ଗାଁର କୀର୍ତ୍ତନିଆ ଦଳ ଜାଗୁଳିରେ ପହଞ୍ଚି ମାଙ୍କଡ଼ ପାଇଁ କୀର୍ତ୍ତନ କରୁଥିବା ଦେଖିବାକୁ ମିଳିଥିଲା। କୀର୍ତ୍ତନ ବି ଲୋକ ଦେଖଣିଆ ନୁହେଁ, ପୁରା ଭକ୍ତିଭାବପୂର୍ଣ୍ଣ ଜୋରଦାରିଆ କୀର୍ତ୍ତନ। ଝାଞ୍ଜ ମୃଦଙ୍ଗ ଶବ୍ଦରେ ଗାଁ ଦାଣ୍ଡ ବି ପ୍ରକମ୍ପିତ ହୋଇଥିଲା। ହରେ କୃଷ୍ଣ ହରେ କୃଷ୍ଣ ନାମରେ ଗାଁରେ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏକ ହୋଇଥିଲେ ମାଙ୍କଡ଼ ପାଇଁ ଶ୍ରଦ୍ଧାଞ୍ଜଳି ଦେବାକୁ। ଶୁଦ୍ଧିକ୍ରିୟାରେ ଖାଲି କୀର୍ତ୍ତନ ନୁହେଁ, ସାକାନ୍ନ ଭୋଜନ ଭାବେ ପ୍ରସାଦ ସେବନର ବ୍ୟବସ୍ଥା ବି ହୋଇଥିଲା। ଅରୁଆ ଅନ୍ନ ସହ ଡାଲମା, ପୁଣି ଖଟା ତରକାରୀ ସାଙ୍ଗକୁ କ୍ଷୀରି ଖାଇଥିଲେ ସମସ୍ତେ। ଆୟୋଜନ ଦେଖି ଲାଗୁଥିଲା ସତେ ଯେମିତି ଗାଁର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ଏକାଦଶାହ କର୍ମ ଚାଲିଛି ବୋଲି। ମାଙ୍କଡ଼ ପ୍ରତି ମଣିଷର ଥିବା ଭଲ ପାଇବା ଶିକ୍ଷା ଦେଇଛି ମଣିଷ ପଣିଆର ସବୁଠାରୁ ବଡ଼ ଗୁଣ ମାନବିକତା।